କେନ୍ଦୁଝର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୋରଦାର ପ୍ରଚାର। ବିଏସ୍କେୱାଇ ଯୋଜନା, ମିଶନ ଶକ୍ତି, ମମତା ଯୋଜନା, ଲକ୍ଷ୍ମୀ ବସ୍, କାଳିଆ ଯୋଜନା, ପିଲାଙ୍କର ବୃତ୍ତି ଭଲ କି ବୋଲି ପ୍ରଶ୍ନ କରିଥିଲେ ନବୀନ। ଆଉ ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିରୋଧୀ ଦଳର ନେତା ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶଙ୍ଖ ଚିହ୍ନ ଓ ବିଜେଡିକୁ ଆଶୀର୍ବାଦ କରିବାକୁ ନବୀନ ଅପିଲ କରିଛନ୍ତି। ସେହିପରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। କହିଛନ୍ତି, କେନ୍ଦୁଝରରେ ଧରଣୀଧର ମେଡିକାଲ କଲେଜ କରାଯାଇଛି। ଆଦିବାସୀ ଭାଇ ଭଉଣୀଙ୍କ ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ପାଇଁ ଏସ୍ଟିସି ଗଠନ ହୋଇଛି। ଆଦିବାସୀଙ୍କ 50,000 ମାମଲା ପ୍ରତ୍ୟାହାର ହୋଇଛି। ସେହିପରି ଆଦିବାସୀଙ୍କ ପାଇଁ ଲାଭ ଯୋଜନା କରିଛନ୍ତି ନବୀନ। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷା କହୁଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ନେଲେ ତିନୋଟି ଦସ୍ତଖତ କରିବେ। ବିଜୁଳି ବିଲ୍ ଛାଡ଼, ବିଏସ୍କେୱାଇ ଓ ମିଶନ ଶକ୍ତି ପେନ୍ସନ୍ ବ୍ୟବସ୍ଥା ହେବ। ଆଉ ବିଜେପି ମାଗଣା ବିଜୁଳି ଦେବ କହି ଦିନରେ ଲଣ୍ଠନ ଦେଖାଉଛି ବୋଲି କହିଛନ୍ତି ପାଣ୍ଡିଆନ।
ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ଆଦିବାସୀ ଭାଇ ଭଉଣୀ ମାନଙ୍କର କଳା, ସଂସ୍କୃତି, ଖେଲ, ପୂଜାସ୍ଥଳୀ, ଦେବସ୍ଥଳୀ ସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସଡିସି କରିଛନ୍ତି। ଆହୁରି ଗୋଟେ ଉଦାହରଣ ଦେବି। ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଥିବା 50,000 ପୋଲିସ କେସକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 50,000 ପୋଲିସ କେସ୍। ଆଦିବାସୀ ଭାଇ ଭଉଣୀ ମାନେ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରେ ଯାଇକି ଜିନିଷ ଆଣନ୍ତି। ମହୁଲ ମଞ୍ଜି କୁହନ୍ତୁ, ଶାଲ ମଞ୍ଜି କୁହନ୍ତୁ, ଶାଲ ପତ୍ର କୁହନ୍ତୁ, ହରଡ଼ା କଥା କୁହନ୍ତୁ, ଆପଣମାନଙ୍କର ଜୀବିକା ସେ ଉପରେ ନିର୍ଭର କରୁଛି। ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପଛରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ଏ ସବୁ ଜିନିଷ ଯୋଉ ବି ଆପଣମାନେ ଜଙ୍ଗଲରୁ ଆଣିବେ, ସେଇଠି ଠିକ ଦାମ ଦେବା ଲାଗି ଲାଭ ଯୋଜନା କରୁଛନ୍ତି। ଆପଣମାନଙ୍କୁ ଆହୁରି କିଏ ଟାକି ପାରିବେ ନାହିଁ। ଆପଣ ଭଲ ରେଟ୍ ପାଇବେ, ବିଶେଷ କରି ମା ମାନେ ଭଲ ରେଟ୍ ପାଇବେ। ଏସବୁ କରିବା ସାଙ୍ଗେ ସାଙ୍ଗେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ପିଲା ଛୁଆକୁ ହଜାର ହଜାର ସଂଖ୍ୟାରେ ହଷ୍ଟେଲ କରୁଛନ୍ତି। ଲକ୍ଷେ ଲକ୍ଷ ପିଲା ଅଛନ୍ତି। ଆଜିକାଲି ଏ ବାହାରରୁ ସବୁ ଟ୍ରାଇବାଲ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏଇଠି ଆସିଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନେ ଆସିକି ବୁଲୁଛନ୍ତି। ତାଙ୍କୁ ଆପଣ ପଚାରି ଦିଅନ୍ତୁ, ଆପଣଙ୍କର ବି ଟ୍ରାଇବାଲ ରାଜ୍ୟ ଚାଲୁଛନ୍ତି, କେତେ ଟ୍ରାଇବାଲ ଝିଅ ପିଲାମାନେ ହଷ୍ଟେଲରେ ଅଛନ୍ତି? ଆପଣଙ୍କର ରାଜ୍ୟରେ ଏସଡିସି କରାଯାଇଛି କି? କିଛି କରୁନାହାନ୍ତି। ଏଇଠି ଆସିକି ବହୁତ ବଡ ବଡ ଭାଷଣ ଦଉଛନ୍ତି ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ କହୁଛନ୍ତି, ଅଭଦ୍ର ଭାଷାରେ କହୁଛନ୍ତି, ଅସମ୍ମାନ କରୁଛନ୍ତି। ଆପଣମାନେ ତାଙ୍କୁ ଉତ୍ତର ଦେବେ, ମୁହଁତୋଡ଼ ଜବାବ ଦେବେ। 25 ତାରିଖରେ ଦେବେ କି?
ଆସନ୍ତାକାଲି ବରଗଡ଼ ଜିଲ୍ଲାରେ ପଡ଼ିବ ଭୋଟ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ଆସନର 11,81,893 ମହିଳା ଓ ପୁରୁଷ ଭୋଟର। ବରଗଡ଼ ଜିଲ୍ଲାରେ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ଲାଗି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା, ମାଓବାଦୀ ଅଞ୍ଚଳରେ ଭୋଟରଙ୍କ ପାଇଁ କ'ଣ କରାଯାଇଛି, ସେ ନେଇ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ଭାବରେ ଜଣାଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ।
ଆମର ଡେଟ୍ ଅଫ୍ ପୋଲ୍ କାଲି ସେଡ୍ୟୁଲ୍ଡ ଅଛି।
ତ ଆଜି ଆମର ଟୋଟାଲ 1397 ବୁଥ୍ ଯେଉଁ ଜିଲ୍ଲାରେ ଅଛି, ସେଟା ଲାଗି ସବୁ ପୋଲିଂ ପାର୍ଟି ବାଲାଙ୍କ ଡିସ୍ପର୍ସାଲଟା ଚାଲିଛି। ଆମର ଦୁଇଟା ଡିସ୍ପର୍ସାଲ ସେଣ୍ଟର କରାହେଇଛି, ଗୋଟେ ବରଗଡ଼ ପଞ୍ଚାୟତ କଲେଜରେ ଆଉ ଆରଟା ଆମର RMC market ପଦମପୁରରେ। ତ ସେଟା ଲାଗି ଅଲରେଡ଼ି ଆମର ପୁଲିସ ଡିପ୍ଲୟମେଣ୍ଟ ହେଇଯାଇଛି, CAPF ମଧ୍ୟ ମୋବିଲାଇଜ୍ ହେଇଛି। ସବୁ ବୁଥରେ ଆଜ୍ ପର୍ ECIର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସାର୍, କେତେବେଳେ ନିର୍ବାଚନ ଆରମ୍ଭ ହେବ?
କାଲି ଆମର 7 AMରୁ ଭୋଟିଂ ଷ୍ଟାର୍ଟ ହେବ ସବୁ ବୁଥରେ। ସେଟା ଲାଗି ପ୍ରତି ବୁଥରେ ଆମର ପୁଲିସ ଡିପ୍ଲୟମେଣ୍ଟ କରାହେଇଛି। ତାର ସାଙ୍ଗରେ ଆମର ଯେଉଁ ଟିକେ ସେନ୍ସିଟିଭ୍ ବୁଥ୍ ଗୁଡ଼ା ରହୁଛି, ସେଥିରେ ଆମେ CAPF ମଧ୍ୟ ଦେଇଛୁ। ସେଇଟା ଲାଗି ଆମର CAPF and SAP ତରଫରୁ ଏରିଆ ଡମିନେସନ୍ ମଧ୍ୟ କରାହେଉଛି, ଫ୍ଲାଗ୍ ମାର୍ଚ୍ଚ ମଧ୍ୟ କରାହେଉଛି and confidence building measure including booth level awareness ଗ୍ରୁପ୍ର ସ୍ୱିପ୍ ଆକ୍ଟିଭିଟି ଗୁଡ଼ା ମଧ୍ୟ କରାହେଇଛି। ଟୋଟାଲ୍ ଆମର ଜିଲ୍ଲାରେ 82 ସଖୀ ବୁଥ୍ କରାହେଇଛି। ତାର ସାଙ୍ଗରେ ପ୍ରତି ଏସିରେ ଆମେ ଗୋଟେ ଗୋଟେ PWD booth ମଧ୍ୟ କରିଛୁ। ଆମର total 25 youth manage polling booth ମଧ୍ୟ ଅଛି and for all PWD voters ଆମର ସବୁ ବୁଥରେ ହ୍ୱିଲ୍ ଚେୟାର ଗୁଡ଼ାର ବ୍ୟବସ୍ଥା ପ୍ଲସ୍ ର୍ୟାମ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଜେପିରେ ମିଶିଲେ ସମୀର ଦାସ। ନିମାପଡ଼ା ବିଧାୟକ ସମୀର ଦାସ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ମିଶିଛନ୍ତି। ସକାଳେ ବିଜେଡି ଛାଡ଼ିଥିଲେ ସମୀର ଦାସ। ନିମାପଡ଼ାର ତିନିଥର ବିଧାୟକ ସମୀର ଦାସ 2009, 14, 19ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଟିକେଟ୍ କଟିବାରୁ ଅସନ୍ତୁଷ୍ଟ ଥିଲେ ସମୀର ଦାସ।
2004ରେ କିଛି କଥାକୁ ନେଇକିରି ମୁଁ ଭାରତୀୟ ଜନତା ପାର୍ଟିରୁ ଅନ୍ତର ହେଇଥିଲି ଏବଂ 2006ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ଆପଣମାନେ ଜାଣନ୍ତି, ମୁଁ ବିଧାୟକ ନଥିଲା ବେଳେ ନିମାପଡ଼ା ପଞ୍ଚାୟତ ସମିତି ଦୁଇ ଦୁଇ ଥର, 2002, 2007ରେ ପଞ୍ଚାୟତ ସମିତି ମୋ ନେତୃତ୍ୱରେ ଦଖଲ ହେଇଥିଲା। ସେ ସମୟରେ ଶଙ୍କର ଭୋଇ ଆଉ ପ୍ରଦୀପ ଖଟୋଇ 7ରେ ଚେୟାରମ୍ୟାନ୍ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 2009ରେ ଆମେ ନିର୍ବାଚନ ଲଢ଼ିଥିଲେ ଏବଂ 83,000 ଭୋଟରୁ 2019ରେ 91,000 ଭୋଟରେ ପହଞ୍ଚିଥିଲେ। ଚଳିତ ଥର ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଯେଉଁ ବିଶୃଙ୍ଖଳା ହେଲା, 30,000ରୁ ଉର୍ଦ୍ଧ୍ୱ ଲୋକ ଅନୁରୋଧ କରିଥିଲେ। ଅନୁରୋଧକୁ ରାଜ୍ୟ ନେତୃତ୍ୱ ଗ୍ରହଣ କରିପାରିନଥିଲେ। ଆମେ କହିଥିଲେ, ଅନୁରୋଧ କରିଥିଲେ, କୌଣସି ହାଲତରେ ଆମେ ତାଙ୍କୁ ଦେଇପାରିବୁନି ଯାହାକୁ ଆପଣ ପ୍ରାର୍ଥୀ କରିଛନ୍ତି। ମୋତେ ଯଦି ନ ଦେଉଛନ୍ତି, ମୋ ମିସେସ୍ କଥା କହୁଥିଲେ, ତାଙ୍କୁ ବି ଯଦି ନ ଦେଉଛନ୍ତି, ତାକୁ ଥାର୍ଡ କ୍ୟାଣ୍ଡିଡେଟ୍ କଥା ବିଚାର କରନ୍ତୁ, ତାହେଲେ ଆମେ ମଧ୍ୟ ଦଳଟା ରହିଯାଉ। ଏଇ କଥାଟା ଥିଲା। କିନ୍ତୁ ରାଜ୍ୟ ନେତୃତ୍ୱ ଆପଣମାନଙ୍କର ଆବେଗକୁ ଗ୍ରହଣ କରିପାରିନଥିଲା। ତେଣୁ ଆପଣମାନଙ୍କ ନିଷ୍ପତ୍ତି ସହିତ ମୋ ନିଷ୍ପତ୍ତି ନିଶ୍ଚିତ ଭାବରେ ଯୋଡ଼ି ହୋଇକରି ରହିଲା ଏବଂ ଆମେ ସାମୂହିକ ଭାବରେ ନିଷ୍ପତ୍ତି ଆପଣମାନେ କଲେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ।
ବାରିପଦା ରଘୁନାଥପୁର ଗଣେଶ ମଣ୍ଡପରେ ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୟ ସଂକଳ୍ପ ସମାବେଶ। ବିଜେଡି ଲୋକସଭା ପ୍ରାର୍ଥୀ ସୁଦାମ ମାର୍ଣ୍ଡି ଓ ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାର୍ଣ୍ଡି ଯୋଗ ଦେଇଥିଲେ। ସଂକଳ୍ପ ଯାତ୍ରାରେ ଷ୍ଟାର ପ୍ରଚାରକ ଭାବରେ ଓଲିଉଡ ଅଭିନେତ୍ରୀ ଜିନା ଯୋଗ ଦେଇଥିଲେ। ବିଜୟ ସଂକଳ୍ପ ସମାବେଶରେ ବିଜେପି ନେତା ଧନଞ୍ଜୟ ମହାନ୍ତ ତାଙ୍କର 100ରୁ ଅଧିକ ସମର୍ଥକଙ୍କ ସହିତ ବିଜେଡିରେ ମିଶିଥିଲେ। ସମାବେଶରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ।
ବାରିପଦା ସହରରେ ଗୋଟେ ନବୀନ ବାବୁଙ୍କର ଲହର ଚାଲିଛି ଏବଂ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ଏଥର ଡବଲ ଶଙ୍ଖରେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ବାରିପଦା ନିର୍ବାଚନ ମଣ୍ଡଳୀରେ ମୁଁ ନବୀନ ବାବୁଙ୍କ ସିପାହୀ ହିସାବରେ ସେମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ।
ମୁଁ ଖାଲି ଅଭିନେତ୍ରୀ ନୁହଁ, ବିଜୁ ଜନତା ଦଳରେ ସାମିଲ ହେଇଛି। ସେ ପରିବାରର ଗୋଟେ ସଦସ୍ୟ ହିସାବରେ ମୋତେ ଗୋଟେ ଦାୟିତ୍ୱ ଯେତିକି ମିଳୁଛି, ଯେତିକି ପ୍ରଚାର ପ୍ରସାରରେ ମୁଁ ପହଞ୍ଚି ପାରୁଛି, ସେଇଟା ମୋର ସୌଭାଗ୍ୟ। ଆଜି ଭାଇଙ୍କର ଯେଉଁ ବିଶାଳ ରାଲିରୁ ହିଁ ତାଙ୍କର ବିଜୟୀର ଆଶଙ୍କା ଦେଖାଦେଉଛି। ମୁଁ ଧନ୍ୟବାଦ ଦେବି ବାରିପଦାବାସୀଙ୍କୁ ଯେ ଏତେ ମାତ୍ରାରେ ଜନସମୁଦ୍ର ହେଇଛି। ଆପଣମାନେ ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ଏତେ ସମ୍ମାନ ଦିଆଯାଉଛି, ଆଜି ମହିଳାମାନଙ୍କର ହୁଏତ ସଂଖ୍ୟା କୋଉଠି ପୁରୁଷମାନଙ୍କଠୁ ବି କମ୍ ନାହିଁ। ତ ନିଶ୍ଚିତ ମୋର ଅନୁରୋଧ ରହିବ, ଆପଣମାନେ ଏଥର ଧମାକା କରନ୍ତୁ। ଡବଲ ଶଙ୍ଖର ଯେଉଁ ଚାଲିଛି ଟ୍ରେଣ୍ଡ, ସେ ଡବଲ ଶଙ୍ଖର ଜୟ ହେବ।
ଜଟଣୀରେ ଜମୁଛି ନିର୍ବାଚନୀ ପ୍ରଚାର। ଆଉ ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତରାୟ। ଜଟଣୀ ଥାନା ଛକଠାରୁ ସୀତାରାମ ଛକ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା କରି ନିଜର ପ୍ରଚାର କରିଛନ୍ତି ସୁଜିତ। ହୀରା ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ଜିତିଲେ ଜଟଣୀର ସମସ୍ୟା ଦୂର କରିବେ ବୋଲି କହିଛନ୍ତି। ଏଥର ଜଟଣୀରେ ପରିବର୍ତ୍ତନ ହେବ ବୋଲି ସୁଜିତ କହିଛନ୍ତି।
ପ୍ରଥମେ ଯୁବବନ୍ଧୁମାନଙ୍କୁ ଆଣିଥିଲୁ, ତାପରେ ମା ମାନଙ୍କୁ ଆଣିଲୁ। ତ ମା ମାନେ ସେତିକି ସମର୍ଥନ ଦେଖୁଛନ୍ତି। ଆଉ ଏଥର ଜଟଣୀରେ ମୁଁ ପ୍ରଥମରୁ କହିଥିଲି, ଏଥର ଲଢ଼େଇ ହେବନି, ଜଟଣୀରେ ପ୍ରେମର ବାତାବରଣ ବହିବ। ଲଢ଼େଇ ହେବ ବିଧାନସଭା ଭିତରେ, ମୋ ଜଟଣୀ ମାଟି ପାଇଁ ଲଢ଼େଇ ହେବ। ମୋ ଜଟଣୀ ମାଟି 2024ରେ ଯୋଉଠି ପହଞ୍ଚିବା କଥା ପହଞ୍ଚିନି, ତା ଅନୁଭବ ମୁଁ ଗୋଟେ ଯୁବକ ହିସାବରେ କରୁଛି। ମୋ ଯୁବକ ବନ୍ଧୁମାନେ ହୁଅନ୍ତୁ କିମ୍ବା ମୋ ମା ମାନେ ହୁଅନ୍ତୁ, ସେତିକି 2024ରେ ଯୋଉଠି ପହଞ୍ଚିବା କଥା ପହଞ୍ଚି ନାହାନ୍ତି। ତ ସେଥିପାଇଁ ଆଜି ଲଢ଼େଇ ଏଠି ନାହିଁ, ଲଢ଼େଇ ଯେବେ ହବ ବିଧାନସଭା ଭିତରେ ହବ। ତ ସେ ଲଢ଼େଇ ମୋ ମାଟି ପାଇଁ ହବ।
ଢେଙ୍କାନାଳରେ କଂଗ୍ରେସର ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀ ସୁସ୍ମିତା ସିଂଦେବ ଘରକୁ ଘର ବୁଲି ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ସୁସ୍ମିତାଙ୍କ ପାଇଁ ତାଙ୍କ ସ୍ୱାମୀ ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି। ବିଜେପି ଓ ବିଜେଡି ଏଠାରେ ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ସୁସ୍ମିତା ନୂଆ ଚେହେରା। ଭୋଟର ତାଙ୍କୁ ବିପୁଳ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି ସୁସ୍ମିତା ସିଂଦେବ।
ଦେଖନ୍ତୁ, କକଡ଼ାହାର ଗାଁଟା ହେଉଛି ମୋର ଘର। ତ ଏଇଠି ମୋତେ ଭୋଟ ମାଗିବାର ନାହିଁ, ମୁଁ ଯାଇକିନା କହିଲେ ସେମାନେ ଦେବେ। ଆଉ କକଡ଼ାହାର ହେଉଛି ମୋ ପରିବାର, ତ ସେଇଟାରେ ମୁଁ ବହୁତ ଖୁସି ଅଛି। ଏମାନଙ୍କ ସାଥେ ବହୁତ ଦିନରୁ ଆମର ଏପଟ ସେପଟ ହେଇକିନା ଆମେ ଛାଡ଼ି ଦେଇଥିଲୁ। ଆଜି ଆମେ ସମସ୍ତ ସାଥେ ମିଶିକିନା ସମସ୍ତେ ବହୁତ ଖୁସି ଆଉ ଉତ୍ସାହିତ ଅଛନ୍ତି। ତ ଆମେ ବହୁତ ଖୁସିରେ ସମସ୍ତେ ଚାହାନ୍ତି କି ଆମର ଜାଗା, ଆମ ଢେଙ୍କାନାଳ ଆଗକୁ ଯାଏ, ତ ବହୁତ ଭଲ ଚାଲୁଛି।
ବିଜେପି ବିଜେଡି ପ୍ରାର୍ଥୀ ରିପିଟ୍ କରିଛି, କିନ୍ତୁ ଆପଣ ହେଉଛନ୍ତି ନୂଆ ମୁହଁ, ତ ଲୋକ ବି ନୂଆ ମୁହଁ ଖୋଜୁଥିଲେ କି ବୋଲି ଭାବୁଛନ୍ତି ଯେ ଏଇଟା ଗୋଟେ ସୁଯୋଗ ହେବ।
ହଁ, ନିଶ୍ଚୟ, କାହିଁକି ସମସ୍ତେ ମୋତେ କହୁଛନ୍ତି ବି କି ଆପଣ ନୂଆ ଚେହେରା ଅଛନ୍ତି, ତ ଆମର ପାଇଁ ବହୁତ ଭଲ। ଆଉ ଆମେ ନୂଆ ଚେହେରାକୁ ସ୍ୱାଗତ କରୁଛୁ, କାହିଁକି 24 ସାଲରୁ ଯେ ବିଜେଡି ସରକାର ଦେଇଛି ଆଖି ଧୁଲି, ସେଇଟା ଲୋକ ଜାଣିପାରିଛନ୍। ଆଉ ମୋଦି ହାୱା ଅଛି, ଲେକିନ୍ ଏଇଠି ଯେ କ୍ୟାଣ୍ଡିଡେଟ୍ 5 ଥର ହାରିଛନ୍, ସେଇଟାରେ ଲୋକର ଆକ୍ସେପ୍ଟାନ୍ସଟା ଏତିକି ନାହିଁ। ତ ସେ ପାଇଁ ମୁଁ କହିବି କି ହଁ, ମୁଁ ଲକି ଇନଫ୍ ଅଛି ଯେ ମୁଁ ଆଗକୁ ଯାଇପାରେ।
ଚିଲିକା ଦଖଲ ପାଇଁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମାରାଥନ ପ୍ରଚାର। ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତରେ କ୍ୟାମ୍ପେନ୍ କରିଛନ୍ତି। ଏଥର ଚିଲିକା ବିଜୟ ହେବା ସହିତ ଚିଲିକାର ବିକାଶ ହେବ ବୋଲି କହିଛନ୍ତି। ଚିଲିକାବାସୀ ମେ 25 ତାରିଖରେ ଜବାବ ଦେବେ। ପୃଥ୍ୱୀରାଜଙ୍କ ସହିତ ଆଲୋଚନା କରିଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ।
ଚାଷୀକୁ ସମ୍ମାନ, ମାକୁ ସମ୍ମାନ, ଯୁବକମାନଙ୍କୁ ସମ୍ମାନ, ଯେଉଁଭଳି ଭାବରେ ତାଙ୍କୁ ବିଭିନ୍ନ ପ୍ରକାର ସହାୟତା, 3.5 ଲକ୍ଷ ଯୁବକଙ୍କୁ ପ୍ରତିବର୍ଷ ଚାକିରି ଦେବାର ଯେଉଁ ଯୋଜନା, ମାମାନଙ୍କୁ SHG cluster industrial ଇଷ୍ଟେଟ୍ର ଡେଭଲପ୍ କରିକି 500 ମହିଳାଙ୍କୁ, 500 ଗ୍ରୁପ୍ ମହିଳା SHG ଗ୍ରୁପକୁ ଗୋଟିଏ ଗୋଟିଏ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟରରେ 100ଟି ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ସମଗ୍ର ରାଜ୍ୟରେ ପ୍ରତିଷ୍ଠା କରିବାଠୁ ଆରମ୍ଭ କରିକି ଚାଷୀକୁ ସମ୍ମାନ ଦେବା ପାଇଁ 3100 ଟଙ୍କା କ୍ୱିଣ୍ଟାଲ ଧାନ କିଣା ହେବା କଥା ଏବଂ ଚାଷୀ କୌଣସି ଜାଗାରେ ପ୍ରତାରିତ ହେବ ନାହିଁ, ସେଥିପାଇଁ ତାର ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ସବୁଗୁଡ଼ିକ କଥା ହେଇଛି। ତା ସହିତ ଚିଲିକାର ଅନେକ ଗୁଡ଼ିଏ ମୁଦ୍ଦା ଯୋଡ଼ି ହେଇଛି। ଚିଲିକାର ସମ୍ପୂର୍ଣ୍ଣ ନବୀକରଣ, ପୁରା ପୁନରୁଦ୍ଧାର ଯେଉଁ କୁହାଯାଇପାରିବ।